ନମସ୍କାର, କନକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। ପରଦାକୁ ଆସିବ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୀବନ ଶୈଳୀ ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର। ବିଜୁଙ୍କ ଜୀବନୀ ନେଇ ଚଳଚ୍ଚିତ୍ର ନିର୍ମାଣ କରାଯାଉଛି ବୋଲି ଜଣାପଡ଼ିଛି। ଚଳଚ୍ଚିତ୍ରର ନାଁ ରଖାଯାଇଛି ବିଜୁ ବାବୁ। ଆଉ ଏହି ଚଳଚ୍ଚିତ୍ରରେ ବିଜୁ ପଟ୍ଟନାୟକଙ୍କ ଭୂମିକାରେ ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଅଭିନୟ କରିବେ ବୋଲି ଜଣାପଡ଼ିଛି। ଏପରିକି ସିନେମାର ପ୍ରଥମ ପୋଷ୍ଟର ମଧ୍ୟ ଲୋକାର୍ପଣ ହୋଇଛି। ବିଜୁଙ୍କ ଭୂମିକାରେ ନଜର ଆସିବେ ଅନୁଭବ। ପ୍ରବାଦ ପୁରୁଷଙ୍କ ଜୀବନୀ ଶୈଳୀ ନେଇ ଆସୁଛି ଚଳଚ୍ଚିତ୍ର। ଆଜି ବିଜୁବାବୁଙ୍କ ଜନ୍ମସ୍ଥାନ କଟକଠାରେ ହଜାର ହଜାର ପ୍ରଶଂସକଙ୍କ ଗ୍ରହଣରେ ବିଜୁବାବୁ ଚଳଚ୍ଚିତ୍ରର ପ୍ରଥମ ପୋଷ୍ଟରକୁ ଲୋକାର୍ପଣ କରାଯାଇଛି। ପ୍ରଶାନ୍ତ ବେହେରା ଏବଂ ଅକ୍ଷୟ ପରିଜାଙ୍କ ଦ୍ୱାରା ପ୍ରଯୋଜିତ ଏହି ଚଳଚ୍ଚିତ୍ରଟି ଏପ୍ରିଲ ମାସ 1 ତାରିଖ ସୁଦ୍ଧା ମୁକ୍ତିଲାଭ କରିବ ବୋଲି ଜଣାପଡ଼ିଛି। ଆଉ ଏହି ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ।
ପ୍ରତି ସିନେମାରେ ଅଲଗା ଅଲଗା ଗୀତ କରିବାର ଗୋଟେ ଅଲଗା ଅଲଗା ମଜା ଥାଏ ଏବଂ ବିଜୁ ବାବୁଙ୍କୁ ନେଇକରି ଯେଉଁ ଗୀତ କରାହେଉଛି, ଅଲଗା ଟାଇପ୍ର ଗୀତ ଅଛି। ଏଥିରେ 5ଟି ଗୀତ ଅଛି, ବହୁତ ଭେରାଇଟି ଗୀତ କରାହେଇଛି ଏବଂ ଡିଫରେଣ୍ଟ ଗୀତ କରାଯିବ ଏବଂ ସମସ୍ତଙ୍କର ଏକ୍ସପେକ୍ଟେସନ୍ ଯେତିକି ଭଲ ପାଇବା ଯେମିତି ଅଛି, ପ୍ରତି ସିନେମାରେ ସଫଳତା ମ୍ୟୁଜିକାଲ ହେଇଛି। ମୁଁ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥିଲେ ବିଜୁ ବାବୁ ଏ ସିନେମାଟି ନିଶ୍ଚିତ ଗୋଟେ ଇତିହାସ ସୃଷ୍ଟି କରିବ।
ଏହି ଚଳଚ୍ଚିତ୍ର ଓଡ଼ିଆ ସିନେମା ଜଗତର ମାଇଲ ଖୁଣ୍ଟ ହେବ ଏବଂ ନୂତନ ଓଡ଼ିଶାର ନିର୍ମାତା ବିଜୁବାବୁଙ୍କ ନାମରେ ହେଉଥିବା ଚଳଚ୍ଚିତ୍ରରେ ଅଭିନୟ କରିଥିବା ସୁଯୋଗ ମିଳିଥିବାରୁ ସେ ଗର୍ବିତ ବୋଲି କହିଛନ୍ତି ଅନୁଭବ।
ଫିଲ୍ମରେ ବହୁତ ବିଗ୍ ବିଗ୍ ସରପ୍ରାଇଜେସ୍ ଅଛି। ଫିଲ୍ମଟି ବହୁତ ବଡ଼ ଦାୟିତ୍ୱ ଆମମାନଙ୍କ ଉପରେ, ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। ଆମେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯେମିତି ଏଇଟା ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସବୁଠୁ ବଡ଼ ସିନେମା କେମିତି ଆକୁ କରିବୁ। କାରଣ ବିଜୁ ବାବୁ ଯେତେ ବଡ଼ ନାଁ, ଯେତେ ବଡ଼ ମଣିଷ, ଯେତେ ବଡ଼ ଜାଗା ସେ ଆମ ହୃଦୟରେ ରଖିଛନ୍ତି, ସେ ଜାଗାକୁ ସମ୍ମାନ ଦେବାର ସକ୍ଷମତା କ୍ଷମତା ଆମର ନାହିଁ। ତ ତଥାପି ଆମେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ଯେମିତି ତାଙ୍କ ନାଁକୁ ସମ୍ମାନ ଦେବୁ। ଫିଲ୍ମର ଟାଇଟଲ ବିଜୁ ବାବୁ। ଆପଣମାନେ ଫିଲ୍ମର ବିଷୟରେ ଆଗକୁ ଆଗକୁ ଆହୁରି ଅନେକ କିଛି ଜାଣିବାକୁ ପାଇବେ। ତାପରେ ଯେତେବେଳେ ରିଲିଜ ହେବ, ନିଶ୍ଚିତ ଭାବରେ ସାରା ପୃଥିବୀ ଏ ଚଳଚ୍ଚିତ୍ରକୁ ଭଲ ପାଇବ, ଏ ଚଳଚ୍ଚିତ୍ର ବିଷୟରେ କଥା ହେବ।
ଏହି ଅବସରରେ ପ୍ରଯୋଜକ ଅକ୍ଷୟ ପରିଜା କହିଛନ୍ତି, ବିଜୁବାବୁ ହେଉଛନ୍ତି ଓଡ଼ିଶାର ଜଣେ କିମ୍ବଦନ୍ତୀ ପୁରୁଷ। ଏହି ଚଳଚ୍ଚିତ୍ର ମାଧ୍ୟମରେ ବିଜୁବାବୁଙ୍କ ଆଦର୍ଶ, ମହାନତା, ନିର୍ଭୀକତା ପ୍ରତିଫଳିତ ହେବ। ଆଉ ଓଡ଼ିଶାବାସୀ ବିଜୁବାବୁଙ୍କ ସମ୍ପର୍କରେ ଅନେକ ତଥ୍ୟ ଏହି ଚଳଚ୍ଚିତ୍ର ମାଧ୍ୟମରେ ଜାଣିବାକୁ ପାଇବେ। ଆଜିର ଯୁବପିଢ଼ିଙ୍କୁ ଏହି ଚଳଚ୍ଚିତ୍ର ଖୁବ୍ ପ୍ରେରଣା ଯୋଗାଇବ ବୋଲି ସେ କହିଛନ୍ତି।
ଓଡ଼ିଶାରେ ବିଜୁବାବୁ 6.5 ଫୁଟର ଖାଲି ବ୍ୟକ୍ତିତ୍ୱ ନଥିଲେ, ତାଙ୍କର ବ୍ୟକ୍ତିତ୍ୱ 100 ଫୁଟ ଯାଏ ଚାଲିଯିବ ଯଦି ତାଙ୍କର ଗୁଣଟା କୁହାଯିବ ଆଉ ପବ୍ଲିକ ସାମ୍ନାକୁ ଆସିବ। ଆମର ଏଇଥିରେ ପ୍ରୟାସ ହେଉଛି ଯେ ବିଜୁବାବୁଙ୍କର ମାହାତ୍ମ୍ୟ, ବିଜୁବାବୁଙ୍କର ଯେଉଁଥିପାଇଁ ସେ ବେଶୀ ଫେମସ୍, ତାଙ୍କ ପାସନ୍, ତାଙ୍କ ଡେୟାରିଂନେସ୍, ତାଙ୍କର କମିଟମେଣ୍ଟ, ତାଙ୍କର ଇମୋସନ୍, ତ ସେଇ ସବୁ ଜିନିଷକୁ ଆମେ ଚେଷ୍ଟା କରିବୁ ପବ୍ଲିକକୁ ଦେଖାଇବା ପାଇଁ। ମାନେ କାହିଁକି ୱାଜ୍ ଏ ଲେଜେଣ୍ଡାରୀ ପର୍ସନାଲିଟି, କାହିଁକି ଆଜି ବି ବିଜୁବାବୁ ଓଡ଼ିଶାର ଘରେ ଘରେ, ଗାଁ ଗାଁରେ ପ୍ରସିଦ୍ଧ, ସେଇ ଜିନିଷଟାକୁ ଦେଖାଇବାକୁ ଚେଷ୍ଟା କରିବୁ।
ତେବେ ଆସନ୍ତା ଏପ୍ରିଲ ମାସ 1 ତାରିଖ ସୁଦ୍ଧା ବିଜୁ ବାବୁ ଚଳଚ୍ଚିତ୍ର ମୁକ୍ତିଲାଭ କରିବ। ଆଜି ଏହାର ପୋଷ୍ଟର ଲୋକାର୍ପଣ ହୋଇସାରିଥିବା ବେଳେ ଏବେ ଅପେକ୍ଷା ଚଳଚ୍ଚିତ୍ରକୁ। ଏଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଦେବୁ ଆପଣଙ୍କୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ନମସ୍କାର।